ଖୋର୍ଦ୍ଧା ଟାଙ୍ଗୀ ଥାନା ଭୂଷଣ୍ଡପୁର ଗାଁରେ ବାଣ ନେଲା 4 ଜୀବନ। ବେଆଇନ ବାଣ ତିଆରି ବେଳେ ଭୟଙ୍କର ବିସ୍ଫୋରଣରେ ଆଉ 4 ଗୁରୁତର। ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଏସ୍ପି। ଦୋଳ ଉତ୍ସବ ପାଇଁ ପ୍ରସ୍ତୁତି ବେଳେ ଘଟିଲା ଅଘଟଣ। ବେଆଇନ ବାଣ ତିଆରି ହେଉଛି କି କାଳ? ରାଜ୍ୟରେ ସପ୍ତାହେ ଭିତରେ ଗଲାଣି 7 ଜୀବନ। ଫେବୃଆରୀ 28ରେ ଜଗତସିଂହପୁର ବାଲିକୁଦାରେ ଭୟଙ୍କର ବିସ୍ଫୋରଣରେ ଯାଇଥିଲା 3 ଜୀବନ। କାର୍ଯ୍ୟାନୁଷ୍ଠାନ ଶୂନକୁ ନେଇ ଉଠିଲା ପ୍ରଶ୍ନ। ଗଞ୍ଜାମ ପାଟପୁର ଥାନା ଡେଙ୍ଗାଡ଼ି ଗାଁରେ ଅଭାବନୀୟ ଘଟଣା। ଘର ଭିତରୁ ପତ୍ନୀଙ୍କର ମୃତଦେହ ସହ ସ୍ୱାମୀଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର। ଅନଲାଇନ୍ ଗେମ୍ ପାଇଁ ଚରମ ପଦକ୍ଷେପ ନେଇଥିବା ସନ୍ଦେହ। ଉଭୟ ସ୍ୱାମୀ ସ୍ତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ। ମାଟ୍ରିକ ପରୀକ୍ଷାରେ କପି ରୋକିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପଦକ୍ଷେପ। ଗଠନ ହେଲା ସ୍ପେଶାଲ ସ୍କ୍ୱାଡ୍। ପରୀକ୍ଷା କେନ୍ଦ୍ରକୁ କରିବ ଅଚାନକ ଗସ୍ତ। ମାର୍ଚ୍ଚ 10ରୁ 17 ତାରିଖ ଯାଏଁ ଚାଲିବ। ସେପଟେ ଚାପମୁକ୍ତ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀଙ୍କ ପରାମର୍ଶ। 26ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ଭଦ୍ରକରେ ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ। ତୃଣମୂଳ ସ୍ତରରେ ନେତୃତ୍ୱଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ଦଳୀୟ କର୍ମୀଙ୍କୁ ଦେବେ ମନ୍ତ୍ର। ହେଲିକପ୍ଟର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। କାଲାବୁରାଗି ଜେୱାର୍ଗିରେ ସୁରକ୍ଷିତ ଅବତରଣ କରିପାରିଲାନି ହେଲିକପ୍ଟର। ପାଇଲଟଙ୍କ ଉପସ୍ଥିତ ବୁଦ୍ଧିରୁ ଏଡ଼ାଗଲା ଅଘଟଣ। ଲ୍ୟାଣ୍ଡ ଫର ଜବ୍ ସ୍କାମ୍ ମାମଲା। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଲାଲୁ ଯାଦବଙ୍କର ପତ୍ନୀ ରାବଡ଼ି ଦେବୀଙ୍କୁ ସିବିଆଇ ଜେରା। ରାବଡ଼ିଙ୍କର ପାଟନା ବାସଭବନରେ ପଚରାଉଚରା କରୁଛି ସିବିଆଇ ଟିମ୍। ଅଯୋଗ୍ୟଙ୍କୁ ଜମି ବଦଳରେ ରେଲୱେ ଚାକିରି ଅଫର ଅଭିଯୋଗରେ ଲାଲୁଙ୍କର ପରିବାରର 5 ଜଣଙ୍କ ନାଁରେ ଚାଲିଛି ମାମଲା। ଏବଂ ସୁଟିଂ ସେଟ୍ରେ ମେଗା ଷ୍ଟାର ଅମିତାଭ ବଚ୍ଚନ ଆହତ। ହାଇଦ୍ରାବାଦର ଫିଲ୍ମ ପ୍ରୋଜେକ୍ଟ କେ ର ସୁଟିଂ ବେଳେ ପଞ୍ଜରାରେ ଲାଗିଲା ଆଘାତ। ଘରୋଇ ହସ୍ପିଟାଲରେ ଭର୍ତ୍ତି ପରେ ସୁଟିଂ କ୍ୟାନ୍ସଲ। ବିଶ୍ରାମ ପାଇଁ ମୁମ୍ବାଇ ଫେରିଲେ ବିଗ୍ ବି।